ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ପରେ ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି। ଏଥର ବିଜେପୁରରେ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ତିନି ପ୍ରମୁଖ ଦଳରେ ଅଙ୍କ କଷା ଆରମ୍ଭ ହୋଇଗଲାଣି। ଏପଟେ 2 ବର୍ଷ ଭିତରେ ତିନିଥର ନିର୍ବାଚନ ଦେଖି ସାରିଲେଣି ବିଜେପୁରବାସୀ। ପୁଣି ନବୀନ ସରକାରଙ୍କୁ ଭରସା କରିବେ ନା ପରିବର୍ତ୍ତନ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ପରେ ଗତ 2 ବର୍ଷ ଭିତରେ ତୃତୀୟ ଥର ପାଇଁ ଉପନିର୍ବାଚନ ହେବ। ପୁଣି କିଏ ହେବ ପ୍ରାର୍ଥୀ, ତାକୁ ନେଇ ତିନି ପ୍ରମୁଖ ଦଳରେ ଅଙ୍କ କଷା ଆରମ୍ଭ ହୋଇଗଲାଣି। ଗତ ସାଧାରଣ ନିର୍ବାଚନ ଓ ଉପନିର୍ବାଚନରେ ବିଜେପୁରବାସୀଙ୍କ ମନ ଜିଣିଛନ୍ତି ନବୀନ। ବିଜେପୁର ଆସନରେ ଲକ୍ଷାଧିକ ଭୋଟରେ ଜିତିଥିଲେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଉପନିର୍ବାଚନରେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ଏବେ ବିଜେପୁର ଆସନ ଛାଡ଼ିବା ପୂର୍ବରୁ ବିଜେପୁରବାସୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ଏହାର ପ୍ରଭାବ ବିଜେପୁରବାସୀଙ୍କ ଉପରେ ପଡ଼ିବ ନା ପରିବର୍ତ୍ତନ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପାର୍ଟି ଫାଟି ଦେଖବାର ନାଇନ, ଯେ ଭଲ୍ ଲୋକ କାମ କରୁଥିବା ଆମେ ତାହାକେ ଭୋଟ ଦେଇକରି ଜିତେଇକରି ଆମେ ଲାଭ ପାଇମୁ କେନ୍ତା କରି, ଆମର ସେଟା ଚିନ୍ତା ହେ।
ଇଲେକ୍ସନ୍ ଦି ବାଇଲେକ୍ସନ୍ ଦି ଏନ୍ତା କିଛି ଫରକ ନାଇଁନ, କିନ୍ତୁ ବିଜେପୁର କେନ୍ତା ଉନ୍ନତି ହେବା, ସେଇ ଯେନ୍ ନେତା ଆସିବେ ସେ ନେତା ନିଏ ଧ୍ୟାନ କରୁନ୍, ନିୟମ ରହିକରି ଆଗକେ ଯାଉନ୍।
ପ୍ରାର୍ଥୀ ଖୋଜାକୁ ନେଇ କେଉଁ ଦଳର କ'ଣ ରଣନୀତି ରହିବ, ତାକୁ ନେଇ ବୟାନବାଜି ଜୋର ଧରିଲାଣି। ବିଜେପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରି ଭୋଟ ଦେଇଥିଲେ, କିନ୍ତୁ ସେ ପ୍ରତାରଣା କରିଛନ୍ତି। ତେଣୁ ଭୋଟର ଏବେ ସଚେତନ ହୋଇଛନ୍ତି ବୋଲି ବିରୋଧୀ କଂଗ୍ରେସ ଓ ବିଜେପି କହିଛନ୍ତି। ସେପଟେ ଦଳ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ବିଜେପୁରବାସୀ ଗ୍ରହଣ କରିବେ ବୋଲି ପୂର୍ବତନ ବିଧାୟିକା ରୀତା ସାହୁ କହିଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରତାରଣା କରିଛନ୍ତି ବିଜେପୁରବାସୀଙ୍କୁ, ବରଗଡ଼ ଜିଲ୍ଲାବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ। 1250 କୋଟି ଟଙ୍କାର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଘୋଷଣା କରିଥିଲେ ଗତ ବାଇ ଇଲେକ୍ସନ୍ ସମୟରେ, ଆଜି ପର୍ଯ୍ୟନ୍ତ 12 ଟଙ୍କା ବି ଖର୍ଚ୍ଚ କରିପାରିଲେନି।
ଲୋକେ ବହୁତ ଆଶା କରିକିରି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀକେ ବାଛିଲେ। ହଠାତ୍ ଏବେ ମାସେ ଦେଢ଼ ମାସ ଭିତରେ ଫେର୍ ଗୋଟେ ବାଇ ଇଲେକ୍ସନ୍ ହେବାର୍କେ ଯାଉଛି। ମୁଖ୍ୟମନ୍ତ୍ରୀ ସିଟ୍ ଛାଡ଼ିଦେଲେ। ସମୟ କହେବା ଆସନ୍ତା ନିର୍ବାଚନରେ କଂଗ୍ରେସର କାଣା ପୋଜିସନ୍ ରହିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଇ ଜାଗାରେ ଛିଡ଼ା ହେଇଥିଲେ, ନିଶ୍ଚିତ ହିସାବେ ଆମର ଅଞ୍ଚଳର ଡେଭଲପ୍ ହେବା ଆଉ ଆମେ ଆମର ଅଞ୍ଚଳର ଉନ୍ନତି ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ରହିମୁ। ତାଙ୍କ ଯେନ୍ଟା ନିର୍ଦ୍ଦେଶ ହେବା ଆମେ ତାଙ୍କର ଲାଗି କାମ କରମୁ।
2 ବର୍ଷ ଭିତରେ ବିଜେପୁରରେ ତୃତୀୟ ଥର ନିର୍ବାଚନ ହେବ। ଏଥର ପୁଣି ନବୀନ ସରକାରଙ୍କୁ ଭରସା କରିବେ କି ଜନତା, ତାହା ଫଳାଫଳ ସ୍ପଷ୍ଟ କରିବ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।